ଜଗତସିଂହପୁର ସଦର ପୁନଙ୍ଗସ୍ଥିତ ଜୟଦୁର୍ଗା ଯୁବ ଓ କ୍ରୀଡ଼ା ସଂଘ ଆନୁକୂଲ୍ୟରେ ଅନିଲ ମେମୋରିଆଲ ଗୋଲଡେନ କପ୍ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଆଜିର ଉଦ୍ଘାଟନୀ ମ୍ୟାଚ୍ରେ ପାରାଦୀପର ଡାଇମଣ୍ଡ କ୍ରିକେଟ କ୍ଲବ ଭେଟିଥିଲା କଟକର ବିଡ଼ାନାସୀ କ୍ରିକେଟ କ୍ଲବକୁ। ବିଡ଼ାନାସୀ କ୍ରିକେଟ କ୍ଲବ ଆଜିର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ। ତେବେ ଆଜିର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ରବିନାରାୟଣ ସେଠୀ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଆଞ୍ଚଳିକ ପରିବହନ ଅଧିକାରୀ ନିର୍ମଳ କୁମାର ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଟବର ବାରିକ, ସମାଜସେବୀ ସୁନୀଲ କୁମାର ଅଧିକାରୀ, ଡେପୁଟି ବ୍ୟାଙ୍କ ଡିରେକ୍ଟର ବସନ୍ତ ବାରିକ, ସମାଜସେବୀ ସୁଦର୍ଶନ ବେହେରା, ଶାରଦା ପ୍ରସାଦ ରଣା, ଜୟଦୁର୍ଗା ଯୁବ ଓ କ୍ରୀଡ଼ା ସଂଘ ମ୍ୟାନେଜର ପ୍ରତାପ ମହାନ୍ତି, ଜିଲ୍ଲା କ୍ରିକେଟ ଆସୋସିଏସନ କୋଚ୍ ବଦ୍ରି ମହାନ୍ତି, ସଂଘ କ୍ରୀଡ଼ା ସମ୍ପାଦକ ଅଶୋକ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ଅନିଲ ମେମୋରିଆଲ ୱାର୍ଲଡ କପ୍ 2025ର ଆଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆଜି ଉଦ୍ଘାଟନ ଦିବସରେ ଆମ ଅତିଥି ସବୁଠୁ ବଡ଼ କଥା ହେଲା, ଏତେ ଜୋର ଖରା ହେଉଛି, ତଥାପି ପିଲାମାନେ ଫିଲ୍ଡ ଅଛନ୍ତି ଏବଂ ଭଲ ପରଫର୍ମାନ୍ସ କରିବା ଆମର ବିଶ୍ୱାସ। ଏବଂ ଏ କ୍ଲବ୍ ଏ ଯେଉଁ ବର୍ଷକୁ ଥରେ ଏଇ ଯେଉଁ ଆୟୋଜନ କରାଯାଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟର, ଏହା ନିଶ୍ଚୟ ସ୍ୱାଗତଯୋଗ୍ୟ, କାରଣ ଏହା ହେଲା ଗୋଟେ ପିଲାମାନଙ୍କୁ, ଜଗତସିଂହପୁର ମାଟିର ପିଲାମାନଙ୍କୁ ସୁଯୋଗ ଦେବ। ସେମାନେ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ଖେଳିବେ ଏବଂ ସେମାନେ ନିଜ ଦେଶ ଜାତିର ନାଁ ରଖିବା ସହିତ ନିଜ ମାଟିର ନାଁ ରଖି ସଫଳ ହେବେ।
ଟୁର୍ଣ୍ଣାମେଣ୍ଟ ଏ ଯେଉଁ ଏଇଟା ଗୋଟେ ଭଲ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏ ଖେଳ ମାଧ୍ୟମରେ ଆମେ ପ୍ରତି ଜିଲ୍ଲାର ପ୍ରତ୍ୟେକ ଖେଳାଳିମାନଙ୍କୁ ଏକଜୁଟ କରିପାରୁଛେ, ତାଙ୍କ ଭିତରେ ଆମେ ଭାଇଚାରା ନୀତି ସୃଷ୍ଟି କରିପାରୁଛେ। ୟାକୁ ଏ ଖେଳର ପ୍ରାକ୍ଟିସଟାକୁ ଯଦି ଏମାନେ ଭଲ ଭାବରେ ବଢ଼େଇ ପାରିବେ, ଏମାନେ ରାଜ୍ୟର କମ୍ପିଟିସନରେ ଯୋଗ ଦେଇ ମଧ୍ୟ ଦେଶରେ ମଧ୍ୟ।
ଅନିଲ ମେମୋରିଆଲ ଆଜି 13ତମ ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଆମେ ଓଡ଼ିଶାର ବହୁତ ନାମୀ କ୍ରିକେଟିଆର ଏଠି ଖେଳିବାକୁ ଆସନ୍ତି। ପ୍ରତିବର୍ଷ ଭଳି ଆମେ ମଧ୍ୟ ଖେଳ କରୁ ଆଉ ଏହା ଗୋଟେ ବାର୍ତ୍ତା ଦେଉ ଯେ କ୍ରିକେଟକୁ ଭଲ ପାଇବା ଆମ ପୁନଙ୍ଗରେ ରହିଛି। ପୁନଙ୍ଗବାସୀ ଆମର ସେ କ୍ରିକେଟ ପ୍ରତି ଭଲ ପାଇବାର ତାର ଉଦାହରଣ ସୃଷ୍ଟି କରିଛନ୍ତି ଯେ ଟୁର୍ଣ୍ଣାମେଣ୍ଟ କରିକି।
2025 ଏଇଟା ଆମର 30ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜିଠୁ ଉଦ୍ଘାଟନ ହେଲା। ଏ ବର୍ତ୍ତମାନ 23 ତାରିଖ ଯାଏଁ ଚାଲିବ ଏବଂ ଫାଇନାଲ ଦିନ ମନ୍ତ୍ରୀ, MLA ଆଉ ଅନ୍ୟାନ୍ୟ ଅତିଥି ସବୁ ଅଛନ୍ତି। 23 ତାରିଖ ଦିନ ଆମର ଉଦ୍ଘାଟନ ଦିବସ। ମୁଁ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତ ଖେଳ ଭଲ ପାଉଥିବା ସମସ୍ତ ଖେଳାଳିମାନଙ୍କୁ ଅନୁରୋଧ କରିବି, ଏଠାରେ ଆସି ଖେଳଟିକୁ ଉପଭୋଗ କରିବେ। ଏବଂ ଇଏ ଏକ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆମର ଏ କ୍ଲବ 30 ବର୍ଷ ହେଲାଣି କରିଛି। ଆଗାମୀ ଦିନରେ ଆହୁରି ମଧ୍ୟ ଭଲ ହେବ। ଆଜିର ମ୍ୟାଚ୍ରେ ଅଛନ୍ତି ଡାଇମଣ୍ଡ ଏବଂ ପାରାଦୀପର କ୍ଲବ ମଧ୍ୟରେ ମ୍ୟାଚ୍ ଚାଲିଛି। ଆଉ ବିଭିନ୍ନ ଖୋର୍ଦ୍ଧାରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, କଟକରୁ ଆସିଛନ୍ତି। ଆମ ଜଗତସିଂହପୁର ମଧ୍ୟ ତିନି ଚାରୋଟି ଟିମ୍ ରହିଛି।
ଏ କ୍ଲବର ଏ ଯେଉଁ ଆୟୋଜନ, ଏହା ନିଶ୍ଚୟ ସମ୍ପୂର୍ଣ୍ଣ ସ୍ୱାଗତଯୋଗ୍ୟ। ଏଥିରେ ପିଲାମାନଙ୍କ ମଧ୍ୟରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟର ବିକାଶ ମଧ୍ୟ ହେବ। ଆମେ ଯଦି ଜିଲ୍ଲା ସ୍ତରରେ ଏହିପରି କାର୍ଯ୍ୟକ୍ରମ ଆୟୋଜନ କରିବା, ନିଶ୍ଚୟ ଆମର ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ସେମାନେ ତାଙ୍କ ଭିତରେ ଥିବା ଉନ୍ମେଷ ଯେଉଁ ଭବିଷ୍ୟତର ଗୋଟେ ଖେଳାଳି ରୂପେ ତାଙ୍କୁ ଗଢ଼ି ତୋଳିବା ପାଇଁ ନିଶ୍ଚୟ ସହାୟକ ହେବ ଏବଂ କ୍ଲବର ଏଇ ଯେଉଁ ଉଦ୍ୟମକୁ ମୁଁ ସାଧୁବାଦ ଦେଉଛି। ମିନି ଷ୍ଟାଡ଼ିୟମ୍ ନିମନ୍ତେ, ଷ୍ଟାଡ଼ିୟମର ତିଆରି କରିବା ନିମନ୍ତେ ଅନେକ ଯୋଜନା ଅଛି। ଏବେ ମଧ୍ୟ ମୁଁ କହୁଥିଲି ଯେ ଯଦି କୌଣସି ପ୍ରକାର ଆମକୁ ପ୍ରପୋଜାଲ୍ ମିଳେ, ତା ଉପରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯାହା ହେଇପାରିବ ନୀତି ନିୟମ ମଧ୍ୟରେ ନିଶ୍ଚୟ ଖେଳର ଭିତ୍ତିଭୂମି, ଏଇଟା ଗୋଟେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଖେଳର ଭିତ୍ତିଭୂମି ଆମେ ନିଶ୍ଚୟ ବିକାଶ କରିବା ଏବଂ ଆମ ଭିତରେ ଥିବା ଯୁବ ପ୍ରତିଭା ଯେଉଁଗୁଡ଼ାକି ଭିତ୍ତିଭୂମିର ଅଭାବରୁ ପରିପ୍ରକାଶ ହେଇପାରୁନି, ସେଇଟା ମଧ୍ୟ ନିଶ୍ଚୟ ପ୍ରସ୍ଫୁଟିତ ହେବ ଏବଂ ଗ୍ରାସରୁଟ୍ ଲେବୁଲରୁ ଯେଉଁମାନେ ବି ଅଛନ୍ତି, ଆମର ଯେଉଁ ଯୁବ ପ୍ରତିଭା, ସେମାନେ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ମଧ୍ୟ ଯାଇପାରିବେ।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।